ବାଣ ଫୁଟାଇଲା ପ୍ରଶାସନ, ଥରିଲା ୬ଟି ଗାଁ। ଏତେ ବାଣ ଫୁଟାଇଲା ଯେ ଘରଦ୍ୱାର ଭାଙ୍ଗି ଯାଇଛି, କାନ୍ଥ ଫାଟି ଯାଇଛି। ଲୋକେ ଭୟରେ ଘର ଛାଡ଼ି ବାହାରକୁ ବାହାରି ଆସିଲେ। ଦୌଡ଼ାଦୌଡ଼ିରେ କେତେକ ଲୋକ ତଳେ ପଡ଼ି ମଧ୍ୟ ଆହତ ହୋଇଛନ୍ତି। ଏପରି ଅଭାବନୀୟ ଘଟଣା ବାଲେଶ୍ୱର ସୋର ବ୍ଲକ ତଳନଗର ପଞ୍ଚାୟତରେ ଘଟିଛି। ଅଭିଯୋଗ ଅନୁସାରେ ଦୀପାବଳି ଆଗରୁ ବିଭିନ୍ନ ସ୍ଥାନରୁ ପ୍ରଶାସନ ବିପୁଳ ବାଣ ଜବତ କରିଥିଲା। ତାକୁ ନଷ୍ଟ କରିବା ପାଇଁ ଗାତ ଖୋଳି ସେହି ବାଣରେ ନିଆଁ ଲଗାଇ ଦିଆଯାଇଥିଲା। ଏତେ ବାଣ ଥିଲା ଯେ ତାହା ବୋମା ପରି ବିସ୍ଫୋରଣ ହୋଇଛି। ଆଖପାଖର ୬ଟି ଗାଁ ସାଲମପୁର, ଅସ୍ତବାଙ୍କ, ସୁନାରୀ, ତଳନଗର, ସବିରା, ରାଧିକାନଗର କ୍ଷତିଗ୍ରସ୍ତ ହୋଇଛି। ଆଉ ଏ ସମ୍ପର୍କରେ କିଛି ପରିବାର ଥାନାରେ ଅଭିଯୋଗ କରିଛନ୍ତି। ପ୍ରଶାସନର ଅପରିଣାମଦର୍ଶୀ କାମ ଯୋଗୁଁ ସେହି ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ଶତାଧିକ ଘର କ୍ଷତିଗ୍ରସ୍ତ ହୋଇଛି। ପ୍ରଭାବିତ ପରିବାରକୁ କ୍ଷତିପୂରଣ ପ୍ରଦାନ କରିବାକୁ ସ୍ଥାନୀୟ ସରପଞ୍ଚ ଦାବି କରିଛନ୍ତି।
ଏଠି ଯୋଉ ଆମର ସେଠି ପଦାରେ ଆଣିକି ଯୋଉ ବମ୍ ଫୁଟେଇଲେ, ବମ୍ ଫଟେଇବା ଦ୍ୱାରା ଇଏ ଛାତ କାନ୍ଥ ଏଇଭଳିଆ ସବୁ ଫାଟିଛି। ଆମେ ଥାନାରୁ ପୋଲିସ ଆସିକି ଫୁଟେଇଲେ।
କଣ ହେଇଛି ଆପଣଙ୍କ?
ଆମର ଛାତ ଫାଟି, କାନ୍ଥ ଫାଟିଛି। ଆମ ଦେଖନ୍ତୁ, ଆପଣ ଯାଇକି ଘର ଭିତରେ ଦେଖନ୍ତୁ, ଆମର ସବୁ କାନ୍ଥ ଫାଟିଛି, ବାଇର ପଟରୁ ଫାଟିଛି, ଭିତର ପଟରୁ ଫାଟିଛି। ଜମି ଘୁଣ୍ଟେ ବୁଲିକି ନାହିଁ। 4 ବର୍ଷ ହେଲା ମୁଁ ସବୁ ଛାତ ପକେଇଛି। 4 ବର୍ଷ ଭିତରେ ଯଦି ଏଇଭଳିଆ ଆମ ଛାତ ହବ, କାନ୍ଥ ହବ, ଆମେ କୋଉଠୁ ଆଣିକି ଇଏ ଘର ମେଣ୍ଟର କରିକି ପୁଣି ଇଏ କରିବୁ? କ'ଣ କାନ୍ଥ ଘର? ଇଏ ହେଲା ହେଉଛି ପକ୍କା ଘର। ମୁଁ ଚାହୁଁଛି ମୋର ଯାହା କ୍ଷତିପୂର୍ଣ୍ଣ ହେଇଛି, ସରକାର ସେଇଟାକୁ ମୋର ବହନ କରନ୍ତୁ। ମୁଁ ଗରିବ ଲୋକ।
ତପୋଧନ ବାରିକ, ସୋର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ତପୋଧନ, ପ୍ରଶାସନ କିଭଳି ଭାବେ ଇଏ ବାଣଗୁଡ଼ିକୁ ନଷ୍ଟ କରିବା ପାଇଁ ଯେ ନିଆଁ ଲଗାଇଥିଲା ଏବଂ ୬ଟି ଗାଁର ଲୋକେ ପ୍ରଭାବିତ ହୋଇଛନ୍ତି, କାହାର କାନ୍ଥ ଫାଟି ଯାଇଛି, କାହାର ଛାତ ଭାଙ୍ଗି ଯାଇଛି, କେମିତି ଏ ସ୍ଥିତି ହେଲା?
ହଁ, ଦେଖନ୍ତୁ ଶୁଭଲକ୍ଷ୍ମୀ, ଆପଣ ଭିଜୁଆଲ ସ୍ପଷ୍ଟ ଭାବେ ବାରି ହୋଇ ପାରିପାରୁଥିବେ ତ କେଉଁଭଳି ଭାବେ ବାଣଟି ବିସ୍ଫୋରଣ ଘଟିଛି ଏବଂ ଲୋକମାନଙ୍କର କାନ୍ଥରୁ କାନ୍ଥ ଫାଟିଛି ଏବଂ ଆପଣଙ୍କ ଛାତ ମଧ୍ୟ ଝଡ଼ି ଯାଇଛି, କେଉଁଠି କାଚ ଝରକା ମଧ୍ୟ ଭାଙ୍ଗିଥିବାର ମଧ୍ୟ ଦୃଶ୍ୟ ଦେଖିବାକୁ ମିଳିଛି। ଏବେ ଅନେକ ଘଟଣା ବର୍ତ୍ତମାନ ଦୃଶ୍ୟ ସାମ୍ନାକୁ ଆସୁଛି, ଯେଉଁ ସ୍ୱର ପ୍ରଶାସନିକ ଯୋଉଟା ତହସିଲଦାର ଏବଂ ପୋଲିସ ଯୋଉ ଦୀପାବଳି ସମୟରେ ବେଆଇନ ବାଣ ବିକ୍ରି ହେଉଥିଲା ତାହାକୁ ଜବତ କରିଥିଲେ ଏବଂ ଜବତ କରି ଯୋଉ ତଳନଗର, ବିଶେଷ କରି ତଳନଗର, ସୋର ବ୍ଲକ ତଳନଗର ପଞ୍ଚାୟତ ବେହେରା ସାହି ବୋଲି ଗୋଟେ ସାହି ଗାଁ ଅଛି, ସେଇ ଗାଁ ପାଖରେ ଗୋଟେ ପଡ଼ିଆ ଅଛି। ସେ ପଡ଼ିଆରେ ଜେସିବି ସାହାଯ୍ୟରେ ଗାତ ଖୋଳି ତାକୁ ବାଣ ଗୁଡ଼ିକ ସେଠି ଭର୍ତ୍ତି କରିଥିଲେ ଏବଂ ଭର୍ତ୍ତି କରି ଏକା ସାଙ୍ଗରେ ବାଣ ଗୁଡ଼ିକ ଲଗାଇଥିଲେ, ନିଆଁ ସଂଯୋଗ କରିଥିଲେ, ଯାହାଫଳରେ ଏତେ ଜୋର ବିସ୍ଫୋରଣ ହୋଇଥିଲା। ୬ଟି ଗାଁ, ବିଶେଷ କରି ତଳନଗର ପଞ୍ଚାୟତର ୫ଟି ଗାଁ ଏବଂ ସବିରା ପଞ୍ଚାୟତର ଗୋଟିଏ ଗାଁ ଏହାର ପ୍ରଭାବିତ ହୋଇଛି। ଏହା ପ୍ରଭାବିତ ହୋଇ ଲୋକମାନେ ଏତେ ଜୋର ବାଣ ଗୁଡ଼ିକ ବିସ୍ଫୋରଣ ଶବ୍ଦ ହୋଇଥିଲା, ଯାହାଫଳରେ ଲୋକମାନେ କ'ଣ ଗୋଟେ ଅଘଟଣ ଘଟିଲା ବୋଲି ଲୋକମାନେ ବାହାରକୁ ଆସି ମଧ୍ୟ ଧାଁ ଦୌଡ଼ କରିଥିଲେ। ଏବଂ ପ୍ରଶାସନିକ ଏଭଳିଆ ଖାମଖିଆଲି ନୀତି ଆଜି ଅନେକ ଗରିବ ଲୋକ ତାଙ୍କର ମାନେ ଅବସ୍ଥା ଶୋଚନୀୟ ହୋଇପଡ଼ିଛି, ଯୋଉଟାକି କିଏ ଆବାସ ଘର ପାଇ ଘରଟିଏ କରିଛନ୍ତି, ତାହା ମଧ୍ୟ ଋଣ ସୁଝିନାହାନ୍ତି, ତାଙ୍କ ଘର ପୁଣି କାନ୍ଥ ଫାଟିଛି, କାହାର ଛାତରୁ ମଧ୍ୟ ଖସି ପଡ଼ିଛି। ତ ଏହାକୁ ନେଇ ପ୍ରଶାସନିକ ନିଶ୍ଚିତ ରୂପେ ଏହା ଉପରେ ତଦନ୍ତ କରିବାର ଆବଶ୍ୟକତା ଅଛି ଏବଂ ତଦନ୍ତ କରି ଯିଏ ଦୋଷୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବାର ଅଛି।
ତପୋଧନ, ଯେତେବେଳେ ଏତେ ସଂଖ୍ୟକ, ଏତେ ପରିମାଣର ବାଣ ଜବତ କରାଯାଇଥିଲା, ତାକୁ ନଷ୍ଟ କରିବା ପାଇଁ ପ୍ରଶାସନ ବ୍ୟବସ୍ଥା କରୁଥିଲା, ଗୋଟେ ପ୍ରପର ଗାଇଡଲାଇନ ଅଛି, ଏସ୍ଓପି ରହିଛି ଏବଂ କିଭଳି ଭାବେ ବାଣ ନଷ୍ଟ କରାଯାଏ ସେ ନେଇ ମଧ୍ୟ ଏକ୍ସପର୍ଟ ରହିଛନ୍ତି। କିନ୍ତୁ ଏତେ ପରିମାଣର ବାଣକୁ ଏକା ସହିତ ନିଆଁ ଲଗାଇ ନଷ୍ଟ କରିବା, ଯାହାଫଳରେ ଏଭଳି ଗୋଟେ ଘଟଣା ଘଟିଲା, ଯେଉଁମାନେ ଦାୟିତ୍ୱରେ ଥିଲେ, ଯେଉଁମାନେ କାର୍ଯ୍ୟ କରୁଥିଲେ, ସେମାନଙ୍କର କିଛି ପ୍ରତିକ୍ରିୟା ମିଳିଛି? ବରିଷ୍ଠ ଅଧିକାରୀ ଏ ନେଇ କିଛି ବର୍ତ୍ତମାନ ସୁଦ୍ଧା ପ୍ରତିକ୍ରିୟା ରଖିଲେଣି କି?
ନା, ଆମେ ଏ ବିଷୟରେ ମଧ୍ୟ ସୂଚନା, ଆମେ ଏବେ ସମୟ ଯୋଗାଯୋଗ କରିଥିଲୁ, କୌଣସି ପ୍ରକାର ଆମ ଫୋନ ମଧ୍ୟ ଉଠାଇ ନଥିଲେ। କିନ୍ତୁ ଏଠି ଗୋଟିଏ କଥା ଆମେ କହିବାକୁ ପଡ଼ିବ, ନିଶ୍ଚିତ ରୂପେ ଆମେ ତ କହିପାରିବା ପ୍ରଶାସନିକର ଖାମଖିଆଲି ନୀତି ଯୋଗୁଁ ଆଜି ଏଭଳି ଏକ ପରିସ୍ଥିତି ଉପୁଜିଥିଲା। ନିହାତି ଏହାର ଉପରିସ୍ଥ ଅଧିକାରୀ ଏହାକୁ ତଦନ୍ତ କରିବାର ଆବଶ୍ୟକତା ଅଛି ଏବଂ ତଦନ୍ତ କରି ପ୍ରଶାସନିକ କ'ଣ ଅବହେଳା କରିଛନ୍ତି ତା ଉପରେ କାର୍ଯ୍ୟାନୁଷ୍ଠାନ ନେବାର ଅଛି ଏବଂ ଯୋଉ ଗରିବ ଲୋକମାନଙ୍କର ଏଥିପ୍ରତି କ୍ଷତିଗ୍ରସ୍ତ ହୋଇଛି ତାଙ୍କ ଉପରେ ମଧ୍ୟ ଆପଣଙ୍କର ଆର୍ଥିକ ସହାୟତା ସରକାର ତରଫରୁ ପ୍ରଦାନ କରିବାର ଅଛି।
ତପୋଧନ, ଯେଉଁଠି ଏ ବାଣ ଗୁଡ଼ିକ ନିଷ୍କ୍ରିୟ କରାଯାଉଥିଲା ବା ନଷ୍ଟ କରାଯାଉଥିଲା, ଜନବସତି ବା ଗାଁ ଗୁଡ଼ିକ ସେଠୁ କେତେ ଦୂର?
ଆଉ ସେଠୁ ପାଖାପାଖି ହବ 500 ମିଟର ପାଖାପାଖି ହବ। କିଛି ଗାଁ ସାହି ମଧ୍ୟ ରହିଛି, 400 300 ମିଟର ପାଖାପାଖି ହବ। ଏତେ ପାଖରେ ସେଇ ସ୍ଥାନକୁ କିଏ ମାନେ ଠିକ କଲା ଏବଂ ସେଠି ପ୍ରଶାସନ କାହିଁକି ଗଲା, ତାର କିଛି ଗୋଟେ ଗାଇଡଲାଇନ ନାହିଁ। ହଠାତ୍ ସେଠି ଯାଇକି ବିସ୍ଫୋରଣ କରିବା ଏବଂ ତାହାକୁ ଆଗରୁ ଯଦି ବିସ୍ଫୋରଣ କରିବାର ଥିଲା ଆଗରୁ ଗ୍ରାମବାସୀଙ୍କୁ ସୂଚନା ଦେବାର ଅଛି। ଗ୍ରାମବାସୀ ମାନେ କୌଣସି ସୂଚନା ନ ପାଇ ଏପରି ଏକ ବିସ୍ଫୋରଣ କରିବା ଏବଂ ଖାମଖିଆଲି ଭାବେ ଏଭଳି ଏକ ନିଆଁ ସଂଯୋଗ କରି ବାଣ ଗୁଡ଼ିକ ଲଗାଇ।
ନିଶ୍ଚୟ ରୂପେ ଗାଁର ଲୋକମାନଙ୍କ ଭିତରେ କାହାର ରୋଗ ମଧ୍ୟ, କାହାର ହାର୍ଟ ରୋଗୀ ଥିବେ, କିଏ ଜଣେ ପରିବାର କାହାର ଗୋଟେ ରୋଗୀ ମଧ୍ୟ ଚିକିତ୍ସିତ ହେଉଥିବେ। କିନ୍ତୁ ଏଭଳିଆ ଏକ ଖାମଖିଆଲି ଭାବେ କିଭଳି ଭାବେ ପ୍ରଶାସନିକ ଏଭଳି ଏକ ନିଷ୍ପତ୍ତି ନେଲା, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ଶୁଭଲକ୍ଷ୍ମୀ।
ଧନ୍ୟବାଦ ତପୋଧନ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.